ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ, 5 ଫାଟକ ଖୋଲା, ମୁଣଳିକୁ ପହଞ୍ଚିବାକୁ ଲାଗିବ 48 ଘଣ୍ଟା। ଆସୁଛି ଆଉ ଏକ ଲଘୁଚାପ, 24 ଘଣ୍ଟାରେ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନରାଜ ପାହାଡ଼ ଉପରେ ବନ୍ଧୁକ ଧରି ରିଲ୍ସ କରୁଥିଲେ 6 ଯୁବକ, ମାଡ଼ି ବସିଲା ପୋଲିସ। ମିନି କଲିକତା ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବଜାରରେ ବେଶ୍ ଜମିଲାଣି ରାକ୍ଷୀ ବେପାର। କଟକ ଚାଉଳିଆଗଞ୍ଜ ମିଳିଲା ଡାକ୍ତରଙ୍କ ମୃତଦେହ, ବନ୍ଦ ଘରୁ ଦୁର୍ଗନ୍ଧ ଆସିବାରୁ ପୋଲିସକୁ ଜଣାଇଲେ ପଡ଼ୋଶୀ। ଆସନ୍ତା 28ରୁ ଚୀନରେ ଆରମ୍ଭ ହେବ ବିଶ୍ୱ ବିଶ୍ୱବିଦ୍ୟାଳୟର କ୍ରୀଡ଼ା 2021, ଯୋଗଦେବେ 14 ଜଣ କିଟ୍ ଛାତ୍ରଛାତ୍ରୀ। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ, ବ୍ୟବସାୟୀ ଓ ଭକ୍ତ ଖୁସି। ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ପରିଚୟପତ୍ର ଦେଖାଇ କରିପାରିବେ ପ୍ରବେଶ। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ, ଆଜିଠୁ ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ଗଜପତି ପୋଲିସକୁ ସଫଳତା, 7 କୋଟି ଟଙ୍କାର ଗଞ୍ଜେଇ ଜବତ, 2 ଅନ୍ତରାଜ୍ୟ ମାଫିଆ ଗିରଫ। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ରଦ୍ଦ, ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ 9 ଗିରଫ। ସେପ୍ଟେମ୍ବର 3ରେ ଜେଇ ସିଭିଲ୍ ମେନ୍ ସାନି ପରୀକ୍ଷା କରାଯିବା ନେଇ ସୂଚନା ଜାରି। କେନ୍ଦୁଝରଗଡ଼ ସାପ କାମୁଡ଼ାରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା, ପ୍ରଶାସନିକ ତଦନ୍ତ ପରେ କୋଚିଂ ସେଣ୍ଟର ବନ୍ଦ ସୁପାରିଶ। ଗୁରୁ ଦିବସରେ ଗୁରୁଙ୍କୁ ମିଳିବ ଜାତୀୟ ସମ୍ମାନ, ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ 30 ଯାଏ ଆବେଦନ ଜାରି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଗଷ୍ଟ 12ରୁ ରାଗିଂ ନିରୋଧ ସପ୍ତାହ ପାଳିତ ହେବ, ୟୁଜିସି। ଭୁବନେଶ୍ୱର କଂଗ୍ରେସରେ ମିଶିଲେ 4 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱରରେ କେବଳ ପାଠ ନୁହେଁ, ପିଲାଙ୍କୁ ସ୍ୱାସ୍ଥ୍ୟ ଉପରେ ବି ଦିଆଯିବ ଶିକ୍ଷା। ଏଣିକି ପ୍ରତି ସ୍କୁଲକୁ ଯାଇ ପିଲାଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବେ ଶିଶୁ ରୋଗ ବିଶେଷଜ୍ଞ। ଭୁବନେଶ୍ୱରରେ ପୁଣି ଆରମ୍ଭ ହେବ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏକାଡେମୀ ଅଡିଟ୍। ଦିଗପହଣ୍ଡି ଛତୁ ତରକାରୀ ଖାଇ ଗୋକର୍ଣ୍ଣପୁର ଗ୍ରାମର 4 ଜଣ ଗୁରୁତର। ଅହମ୍ମଦାବାଦ ବନ୍ୟାରେ ବୁଡ଼ିଲା ଅହମ୍ମଦାବାଦ ବିମାନ ବନ୍ଦର। ନେପାଳ ସୀମା ଦେଇ ଅନୁପ୍ରବେଶ ଉଦ୍ୟମ, 2 ଚୀନ ନାଗରିକ ଗିରଫ।